What's up guys, welcome to my YouTube channel. So today in this video I will show you 5 amazing websites that you never knew existed. Number 1, apps.thefacesoffacebook.com. ଏଇଟା ବହୁତ ହି ଆମେଜିଂ ୱେବସାଇଟ୍। ଏଠାରେ ଆପଣମାନେ ସବୁ ଫେସବୁକ୍ ୟୁଜର୍ ମାନଙ୍କର ଫଟୋ ଏକା ସାଙ୍ଗରେ ଦେଖିପାରିବେ ଆଉ ପ୍ରତି ସେକେଣ୍ଡରେ କେତେ ଗୋଟି ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ ହେଉଛି ସେଟା ବି ଆପଣମାନେ ଦେଖିପାରିବେ। Number 2, stars.com experiments.com. ଯେତେବେଳେ ଆପଣମାନେ ଏହି ୱେବସାଇଟ୍କୁ ଖୋଲିବେ, ସେତେବେଳେ ଆପଣମାନେ ମିଲ୍କି we ଗ୍ୟାଲେକ୍ସିର ପରଫେକ୍ଟ କମ୍ପ୍ୟୁଟର ମଡ଼େଲକୁ ଦେଖିପାରିବେ ଆଉ ଆପଣମାନେ ସୋଲାର ସିଷ୍ଟମରେ ଥିବା ଆମର ସନର ପୋଜିସନକୁ ବି ଦେଖିପାରିବେ ଆଉ ମିଲ୍କି we ଗ୍ୟାଲେକ୍ସିର ପ୍ରତ୍ୟେକଟି ଏଲିମେଣ୍ଟକୁ ମଧ୍ୟ ଦେଖିପାରିବେ। Number 3, archive.org. ଏହି ୱେବସାଇଟ୍ରେ ଗୋଟେ ୱେବ୍ୟାକ୍ ମେସିନ୍ ଅଛି, ଯାହାଦ୍ୱାରା ଆପଣମାନେ କୌଣସି ବି ୱେବସାଇଟ୍ର କିଛି ବି ସମୟର କିଛି ବି ପେଜ୍କୁ ଦେଖିପାରିବେ। ଯେମିତିକି ମୁଁ PewDiePie ଚ୍ୟାନେଲ୍ର ପୁରୁଣା ଲୁକ୍କୁ ଦେଖିବା ପାଇଁ ଚାହୁଁଛି, ତେବେ ମୁଁ PewDiePie ଚ୍ୟାନେଲ୍ର URLକୁ କପି କରି ୱେବ୍ୟାକ୍ ମେସିନ୍ରେ ପେଷ୍ଟ କରିଦେବି। ଆପଣ ଏହି ୱେବ୍ୟାକ୍ ମେସିନ୍ ଦ୍ୱାରା କୌଣସି ବି ସମୟରେ ଯାଇପାରିବେ। ଯେମିତିକି ମୁଁ 2012କୁ ଯାଉଛି, 10 ଜୁଲାଇ 2012। ଦେଖନ୍ତୁ, ଏଇଟା ହେଲା ସେଇ ସମୟର PewDiePie ଚ୍ୟାନେଲର ଲୁକ୍। ଆପଣ ଦେଖିପାରୁଥିବେ ସେତେବେଳେ PewDiePie ଚ୍ୟାନେଲର ଲୁକ୍ କେମିତି ଦେଖାଉଥିଲା। ସେତେବେଳେ PewDiePie ଚ୍ୟାନେଲର 973,000 ସବସ୍କ୍ରାଇବର ଥିଲେ ଆଉ ଆପଣ ଦେଖିପାରୁଥିବେ ୟୁଟ୍ୟୁବର ଇଣ୍ଟରଫେସ୍ ବି ବହୁତ ଡିଫରେଣ୍ଟ ଥିଲା। Number 4, hackertyper.net. ଯେଉଁମାନଙ୍କର ହ୍ୟାକିଂରେ ଇଣ୍ଟରେଷ୍ଟ ଅଛି, ସେଇମାନଙ୍କ ପାଇଁ ହେଉଛି ଏହି ୱେବସାଇଟ୍। ଏହି ୱେବସାଇଟ୍କୁ ଯାଇକି ଆପଣ କିଛି ବି ଟାଇପ୍ କରନ୍ତୁ କିବୋର୍ଡ଼ରୁ କିଛି ବି, କିନ୍ତୁ ଏଥିରେ ସେଇ ରିଅଲ୍ କୋଡ଼୍ ଡିସପ୍ଲେ ହେବ। ଯେମିତିକି ମୁଁ ଏବେ ମୋ ଆଖି ବନ୍ଦ କରିକି ନିଜ କିବୋର୍ଡ଼ରୁ କିଛି ବି ଟାଇପ୍ କରୁଛି, କିଛି ବି, କିନ୍ତୁ ଏଥିରେ ସେଇ ରିଅଲ୍ କୋଡ଼୍ ଡିସପ୍ଲେ ହେଉଛି। ଆପଣମାନେ ନିଜ ହାତରେ ଫୁଲ୍ ସ୍ପିଡ଼ରେ ଟାଇପ୍ କରିବେ ଆଉ ଆପଣଙ୍କ ପାଖରେ ଯିଏ ବସିଥିବ ସିଏ ଭାବିବ କି ଆପଣ ଏତେ ସ୍ପିଡ଼ରେ ଟାଇପିଂ କରୁଛନ୍ତି। Number 5, worldometer.info. ଏହି ୱେବସାଇଟ୍ରେ ଦୁନିଆର different type of data real ଟାଇମ୍ରେ ଦେଖାଯାଆନ୍ତି। ପ୍ରତି ସେକେଣ୍ଡରେ କେତୋଟି ପପୁଲେସନ୍ ବଢ଼ୁଛି, କେତୋଟି ଡେଥ୍ ହେଉଛି, କେତେ କେତେ ଟଙ୍କା କେଉଁ କେଉଁ ସେକ୍ସନରେ ଖର୍ଚ୍ଚ ହେଉଛି, ପ୍ରତି ସେକେଣ୍ଡରେ କେତେ ବାଇକ୍ ସୋଲ୍ଡ ହେଉଛି, କେତେ ଫୋନ୍ ସେଲ୍ ହେଉଛି, ଆହୁରି ବହୁତ କିଛି ଡେଟା ଆପଣମାନେ ଏଠାରେ ଦେଖିପାରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଆଉ ଦେଖିବା ପାଇଁ।